ଅବକାରୀ ବିଭାଗର ଚଢ଼ାଉ, ବିଦେଶୀ ମଦ ଜବତ। କଳାହାଣ୍ଡି ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଅବକାରୀ ଥାନା ଅଞ୍ଚଳର ବୈଜଳପୁର ଗ୍ରାମର ଠାକୁର ସାହୁଙ୍କ ଘରେ ଶନିବାର ଅଚାନକ ଚଢ଼ାଉ କରି ଏକ ଭଗ୍ନ ଅବସ୍ଥାରେ ଥିବା ପରିତ୍ୟକ୍ତ ଘରୁ ବିଦେଶୀ ମଦ 8.20 ଲିଟର, ବିୟର 19.550 ଲିଟର ସହ ଗୋଟିଏ ଫ୍ରିଜ୍କୁ ଜବତ କରିଛନ୍ତି। ଅବକାରୀ ବିଭାଗ କର୍ମଚାରୀ ବହୁ ପୂର୍ବରୁ ବେଆଇନ ଭାବେ ଠାକୁର ସାହୁ ବିଦେଶୀ ମଦ ବିକ୍ରି କରି ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ଏହି ଚଢ଼ାଉ ସମୟରେ ଧର୍ମଗଡ଼ ଅବକାରୀ ଥାନା ଅଧିକାରୀ ସତ୍ୟନାରାୟଣ ଦାସ, ବସନ୍ତ ବିଶି, ଅରୁଣ ଢଙ୍ଗରା ମାଝୀ ଓ ପ୍ରତିମା ଗହରୀ ପ୍ରମୁଖ ଅବକାରୀ କର୍ମଚାରୀ ସାମିଲ ଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।